ନା ଢେଙ୍କେଶ୍ୱର ଆଚାରୀ, ବ୍ରହ୍ମପୁରରୁ। ଅନୁଭୂତି ତ ମୋର ଅନେକ ଅଛି, କିନ୍ତୁ ମୁଁ ଭଗବାନଙ୍କୁ ଏତେ ବିଶ୍ୱାସ କରିଥିଲି, ମାନେ ମୋର ଗୋଟେ ଫାଇନାନ୍ସ ହେଉନଥିଲା। ମୁଁ ଭଗବାନଙ୍କୁ କହିଲି, ମୋର ଯଦି ଫାଇନାନ୍ସଟା ହେବ ମୁଁ ଆପଣଙ୍କ ପାଖକୁ ଯିବି। କିନ୍ତୁ ତତକ୍ଷଣି କିନ୍ତୁ ଭଗବାନଙ୍କ ସେଇ ଫାଇନାନ୍ସଟା ହେଇଗଲା, ଆମେ ଆସିବାକୁ ବାଧ୍ୟ ହେଲୁ। ଜଗନ୍ନାଥ ଶୁଣିଲେ ମୁଁ ଗୁହାରି।
କେବେର କଥା ଥିଲା?
ଏବେ ଆମର ଦେବସ୍ନାନ ପୂର୍ଣ୍ଣମୀ ଆଗ ଦିନ।
ଆଚ୍ଛା, ମହାପ୍ରଭୁ ଗୁହାରି ଶୁଣିଲେ, ଗୁହାରି ଶୁଣ ଭଗବାନ, ଗୁହାରି ଶୁଣିଲେ, ଆଉ ତେଣୁ ଆପଣ ଆସିଲେ ଆଜି ମହାପ୍ରଭୁଙ୍କୁ ଦର୍ଶନ। ଆପଣ କ'ଣ କରନ୍ତି?
ମୁଁ ଗୋଟେ ଦୋକାନ କରେ।
ଏ କଥା, କେତେ ବର୍ଷ ହେଲା ଦୋକାନ କଲେଣି?
3 ବର୍ଷ ହେଲା କରିବି।
3 ବର୍ଷ ହେଲା। ସବୁ ଠିକଠାକ ଚାଲିଛି?
ଭଗବାନଙ୍କ କୃପାରୁ ବଢ଼ିଆ ଚାଲିଛି। ଭଗବାନ ଯେତେବେଳେ ଡାକୁଛି, ଯେଉଁ ଗୁହାରି କରୁଛି, ଭଗବାନ ଶୁଣୁଛନ୍ତି।
ଆଉ କ'ଣ ଗୁହାରି ଶୁଣିଛନ୍ତି?
ଏମିତି ବେପାର ମୋର ହେଉନଥିଲା, ବେପାର ପୁରା ବନ୍ଦ ହେଇଯାଇଥିଲା। ଭଗବାନ ଡାକିଲି, ମୋର ଯଦି ବେପାର ନ ହେବ ବୋଲେ ମୁଁ କେମିତି କ'ଣ ଚଳିବି ବୋଲେ ଭଗବାନ କହିଲି, ଭଗବାନ ମୋର ଯଦି ବେପାର ଟିକେ ଚଳାନ୍ତୁ ବୋଲେ, ଭଗବାନ ଯେମିତି କହିଲେ ସେମିତି ଭଗବାନ ଶୁଣିଲେ, ବେପାର ମୋର ବଢ଼ିଆ ଚାଲିଲା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଆଉ ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଆସିକିରି ଜଗନ୍ନାଥଙ୍କୁ ବିଶ୍ୱାସ କରିକିରି, ଏତିକି ମୋର ଅନୁଭୂତି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ମୁଁ ସବୁବେଳେ ଦେଖେ, ଦିନ ରାତି ଯେତେବେଳେ, ମାନେ ଏନି ଟାଇମ୍ ମୋର ଲାଗିଥିବ ମୋବାଇଲ, ଲାଗିଥିବ ମୋ ପାଖେ, ଦୋକାନ ପାଖରେ ମୋବାଇଲ ରଖିକି ଶୁଣେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।